ଶୁଣ।
রেডি করু, রেডি করু। একটি স্কুলের হেডমাস্টার মদ খেয়ে হঠাৎ হয়েছেন গো।
ଘଟଣା ଘଟିଛନ୍ତି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ପଙ୍କୁଆ ପ୍ରାଥମିକ ବିଦ୍ୟାଳୟରେ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ହେଉଛନ୍ତି ରାମଚନ୍ଦ୍ର ପ୍ରଧାନ। ଏବେ ଦିନ ବାବୁ ମଦ ଖାଇକି ନିଶାସକ୍ତ ଅବସ୍ଥାରେ ସ୍କୁଲ ମାଡ଼ି ଆଇଥିଲେ। ବୋଲେ ମଦ ଖାଇଲେ ତ ନିଶା ହବ ନା।
মদ খেয়ে মাতাল হয়, স্কুলে আসলে তো সে কিছু বি করতেই পারবে না।
ମଦ ନିଶାରେ ମାତାଲ ହେଇକି ବିନା କାରଣରେ ସ୍କୁଲର ପିଲାମାନଙ୍କୁ ବାଡ଼େଇଥିଲା ରେ, ଆଉ ସେମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଥିଲା। ସେଥିପାଇଁ ପିଲାମାନେ ତୁରନ୍ତ ନିଜ ନିଜ ଘରକୁ ଖବର ପଠେଇ ଦେଇଥିଲେ। ବୋଲେ ଆସ ଦେଖିବ ଆମ ଏଇ ସାରଙ୍କ ନାଟ।
তবে তো প্রধান শিক্ষকের এই কার্যক্রমটা পুরো গ্রামে প্রচারিত হয়ে থাকবে।
ଖବର ପାଇକି ଗାଁର ସମସ୍ତ ଅଭିଭାବକମାନେ ସ୍କୁଲକୁ ଧାଇଁ ଆଇଥିଲେ। ଘଟଣା ବିଷୟରେ ସେମାନେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ତାଙ୍କେ ମଧ୍ୟ ସେ ଅଭଦ୍ର ଭଳିଆ ବ୍ୟବହାର କରୁଥିଲା। ସେଥିରେ ଉତ୍କ୍ଷିପ୍ତ ହେଇକି ଗ୍ରାମବାସୀମାନେ ତାଙ୍କେ ତାଙ୍କ ଅଫିସ ଘରେ ତାଲା ପକେଇ ଦେଇଥିଲେ। କଥାରେ ନାଇଁ କି ରାପ, ଗ୍ରାମବାସୀ ମିଶି ଛଡ଼େଇ ଦେଲେ, ବନ୍ଦୀ କରି ନିଶା ଗୁରୁ ବନ୍ଦିଲେ ବୋଲେ।
ওটা নয় গো, গ্রামবাসী মিশি গুরু বন্দিলে, বন্দি করে নিশা ছড়েই দেলে। তবে তো প্রধান শিক্ষক মশাই সেখানে ফেসে গেল। তারপর কি হলো?
ଖବର ପାଇକି ଦଶପଲ୍ଲା ଥାନା ଅଧିକାରୀ ଆସିକି ଘଟଣାସ୍ଥଳରେ ପହଞ୍ଚିଲେ ଆଉ ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିକି ମଦୁଆ ମାଷ୍ଟରଙ୍କୁ ଉଦ୍ଧାର କଲେ। ଆଉ ତାଙ୍କୁ ମଦ ଖାଇକି ସ୍କୁଲ କେବେ ବି ନ ଆସିବା ପାଇଁ ତାଙ୍କେ ଚେତାବନୀ ଦେଇଥିଲେ। ବୋଲେ ତମ ବେଲ ଦେଲେ ମାଇ ଉନଗିଆ।
কিন্তু যে মদ খেয়েন সে সব সময় মদ খাবে, পুরো অশিক্ষিত শিক্ষক।
ତେବେ ଗ୍ରାମବାସୀମାନେ ଅଡ଼ି ବସୁଛନ୍ତି ଯେ ସେ ମଦୁଆ ଶିକ୍ଷକକୁ ଟ୍ରାନ୍ସଫର ନ କଲା ଯାଏ ସେମାନେ ତାଙ୍କ ପିଲାଙ୍କୁ ଆଗେ ସ୍କୁଲକୁ ଛାଡ଼ି, କାରଣ ସ୍କୁଲର ପରିବେଶଟା ପୁରା ନଷ୍ଟ ହେଇଯାଇଛି। ଆଉ ଆମ ପିଲାମାନେ ଏଠୁ କେଉଁଠି ଶିଖିବେ? ହେଲେ ମଦୁକିଆ ଶିଖିବେ ବୋଲେ ଆମେ ବେଲଚୁ କିଆ?
এমনি মদ্যপ শিক্ষক থাকলেই তো স্কুল পরিবেশটা নষ্ট হয়ে যাবে গো।
ଶିକ୍ଷକମାନେ ଦେଶର ଭବିଷ୍ୟତ ଗଢ଼ିବାରେ ମୁଖ୍ୟ ପୁରୋଧା ହେଇଥାନ୍ତି। ସେମାନେ ଯଦି ମଦ ଖାଇକି ଏମିତି ସ୍କୁଲ ଆସିବେ, ତାହେଲେ ଦେଶର ଭବିଷ୍ୟତ କଥା କେଉଁଟା ହବ, ଏକଥା ଭାବି ହେଉନାହାନ୍ତି। ତେଣୁ ଶିକ୍ଷକ ମହାସଂଘ ଏନେଇ ପ୍ରଥମେ ଚିନ୍ତା କରିବା ଆବଶ୍ୟକ। ଆଉ ସରକାର ଏମିତିଆ ଶିକ୍ଷକଙ୍କୁ ସବୁଦିନ ପାଇଁ ଶିକ୍ଷା ବ୍ୟବସ୍ଥାରୁ ଦୂରେଇ ଦେବା ଦରକାର। କଥାରେ ନାହିଁ କି ରାପ, ଶିକ୍ଷାର କବାଟ ବିଦା ହୁଅନ୍ତୁ, କଳଙ୍କିତ ଗୁରୁ ଖୋଲି ଦିଅନ୍ତୁ ବୋଲେ।
ওটা নয় গো, ଶିକ୍ଷାର କବାଟ ଖୋଲି ଦିଅନ୍ତୁ, କଳଙ୍କିତ ଗୁରୁ ବିଦା ହୁଅନ୍ତୁ।
ସେତା ଆଗା।